ବାପା ଆମର ବାପା ବଡ଼, ଆଗର ଆମ ବାପ ବଡ଼, ଆମର ବାପା ଆମ ବଡ଼, ବଡ଼ ବଡ଼ିଆ ଏବରି ବଡ଼ ବଡ଼ିଆ ବାପା ମା, ବାପା ମା ଏବରି ବଡ଼ ବଡ଼ିଆ ବଡ଼ିଆ ଏବରି ଏବ ଘର ବଡ଼ିଆ ଏବରି। ଆମ ବାପା ତ ବଡ଼ ତ।
ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ନୂଆ ଆଦିବାସୀ ହାଟକୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ ଏବେ ଅଛି କୋରାପୁଟ ଡିଷ୍ଟ୍ରିକ୍ଟ ଏବଂ ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ରାଲେଗାଡ଼ା ଆଦିବାସୀ ହାଟରେ। ଏହି ହାଟଟି NH 26 ଯିବା ରାସ୍ତାରେ ପଡ଼ିଥାଏ। ଚାଲନ୍ତୁ, ଏହି ହାଟରେ କ'ଣ କ'ଣ ବିକ୍ରି ହେଉଛି ଆପଣଙ୍କୁ ସବୁ ଦେଖେଇବି। ପିଆଜି କି? ହଁ, ଛେନା। କି ଛେନା ହେ? ଗାଈ ଛେନା, ବଟାଣୀ ଛେନା। ଗୋଟେ କେତେ? 5ଟା ନା ଛେନା ଦେଇ ଦେଇଛ?
ଏଟା ଗହମ ରାନ୍ଧବେ ଆଜ୍ଞା, ଛେନା।
ହଁ।
ଗହମ କିଣିବୁ ନା ଆଜ୍ଞା?
କ'ଣ କହିଲ?
ଗହମ ପିଣ୍ଡାଲେ।
ଗହମ, ଓହୋ।
ବଡ଼ ବଡ଼ ଲୋକ ଛେନା ପିଣ୍ଡାଲେ କିଣିବ।
ଛେନା କହିଲେ କିଣିବେ।
କିଣିବ।
ଓହୋ।
ବଡ଼ ତୁମ ଲୋକ, ବଡ଼ ବଡ଼ ଲୋକ କେ ବଡ଼ ବଡ଼, ଆମ ବାବା ବଡ଼ କା।
ହଁ।
କହିଲେ କଥା ସତ।
ହଁ, ସତ କଥା।
ମୋ ବାପା ବଡ଼ କେ ବଡ଼ ମୁଁ କହିବି, ଏ ଗୀତ ଗାଇବେ ଶୁଣ। ବୁଝାଇ ଦେଖି କାମ କର ଭାଇ, ବୁଝାଇ ଦେଖି କାମ, ବୁଝାଇ ଦେଖ ପାହାଡ଼ ଘର ଦେଖୁଲି କିରେ, ବୁଝାଇ ଗଡ଼ ପାହାଡ଼ ଘର ଅଛି, ବୁଝାଇ ଗଡ଼ ପାହାଡ଼ ଘର ଅଛି, ବୁଝାଇ ଦେଖି ମଦ ଖାବ ନାହିଁ କିଛି, ବୁଝାଇ ଦେଖିଲେ କାମ କିଛି ନାହିଁ, କେବେ ଦେଖିଲେ ଫୋଟା କରି ଦେଖିଲାଣି ରେ ଭାଇ, କେବେ ଦେଖିଲେ ଫୋଟା କରି ଲେଖିଲାଣି, ବୁଝାଇ ଦେଖିଲେ ଘର ପାହାଡ଼ ବିଜୁଲି ଘର ପାହାଡ଼ ଘର ବିଜୁଲି ଘର, ବୁଝାଇ ଦେଖି କାମ କର ଭାଇ, ବୁଝାଇ ଦେଖି କାମ କର ଏ ଭାଇ, ବୁଝାଇ ଦେଖି କାମ କର, ତାର ଘର ବିଜୁଲି ଘର ପାହାଡ଼ ଘର ବିଜୁଲି ଘର ବିଜୁଲି ଘର, ତାକେ ଦେଖି କରି କାମ କର, ମଧୁ ଛାଡ଼ ଫାଟ କେ ବୁଝାଇ ଦେଖିଲେ କେବେ ମଦ ସାରି କାମ କରି, ବିଦାଇ ଦେଖି କାମ ସାରି କେବେ ଲେଖିଲାଣି ରେ ଫୁଟା କରି ଧରିଲେ କି ସବର ଘର ସବର ଘର ସବର ଘର ସବର ସବର ଘର ସବର ବିଷୟୀ ଗୁଡ଼ାର ଫାଟଇ ନାନୀ ସାରି ଗୁଡ଼ା ଯାକ ସିଆନ ସାରି ଗୁଡ଼ା ସକ ପୁଅ ଝିଅ ସବୁ ସମାନ ହେଲେ ହେ ଭାଇ, ସମାନ ହେଲେ ଏ ମାତାଲ ଫୁଟରେ ଦାମ ନ ଜାରି, ମାତାଲ ଫୁଟରେ ଦାମ ନ ଜାରି, ମାତାଲ ଫୁଟରେ ଦାମ ଜାରି, ବୋଲୁ କାଶ୍ମୀରୀ ଗୁଡ଼ା, ବୋଲୁ କାଶ୍ମୀରୀ ଗୁଡ଼ା, ମାସ ବିକି ବିକି ସନ୍ଦୀପ ବାବୁ, ମାସ ବିକା ବିକି ସନ୍ଧି ସମାରି ଘର ଆସ ସୁପେଇ ପଟୁରେ ସୁପେଇ ପୁଟୁରେ ସମାରି ଘର ସମାରି ଘର ଦୁଧ ବିକା ବିକି ଅଛି ସନ୍ଦୀପ ବାବୁ, ଦୁଧ ବିକା ବିକି ସନ୍ଧି।
ଭାଇ, ଦେଖିଲେ ନା କେମିତି ସେମାନେ ବାପା କେମିତି ମାନେ ଏରିଆ ଧରି ଗୋଟେ ଗୀତଟା କେମିତି ଗାଇଲେ, ଗୋଟେ ସୁନ୍ଦର ଗୀତ ଗୋଟେ ଗାଇଲେ। ଆଉ ଏବେ ଚାଲିବା, କ'ଣ କ'ଣ ହାଟରେ ବିକ୍ରି ହେଉଛି ତାହା ସବୁ ଆପଣ ଦେଖେଇବି। ଏବେ ପିଉଛ ସାଲବାଲ, ପିଉଛ, ବିକୁଛ, ପିଉଛ, ବିକିବ ଆଗା, ପିଇବୁ ନା ପିଇବ? ବିୟର ପିଇବ? ବିୟର ନା ସେ ପାଣି ନା ଖାଲି ପାଣି? ଖାଲି ବିକ୍ରି କରିବ। ତମ ନିଜଟା ଏଇଟା ନିଜ ଗଛର କିଣିକି ଆଣିଛ? ଏ ବୋତଲ କେତେ? କେତେ ବୋତଲ କେତେ ଟଙ୍କା ଏବେ? ଯିଏ ଯାହାର ବେଶୀ ଅଭ୍ୟାସ ଥିବ ଡେଲି ପିଇବା, ସେ ହିଁ ପିଇବ। କେମିତି କ'ଣ ରେଟ୍ କେମିତି ଅଛି ଏରା? କୋଉଟା, ଛୋଟଟା ଆଉ ଏ ବଡ଼ଟା କେତେ? 450। ଏଟା କାଠ ହାଣିବାଟା, ଏ ଯେ ନଙ୍ଗଳ ଚାଷ କରିବାଟା। ଓହୋ, ଭୟଙ୍କର ହେଇଛି ତ ଏଇଟା ବଣକୁ ଯିବା ପାଇଁ। କାଠ ମାରିବାଟା। ଓହୋ, ଆଜି କୁକୁଡ଼ା ଭୋଜି ହବ ଘରକୁ ଗଲେ ନାଇଁ? କେତେ ଦେଲା କୁକୁଡ଼ା? 300 ଗୋଟା।
ହଁ, କୋଉଟା? ଓ, ସେଥିରେ ସଲବ କାଟିବ ସେ ଛୋଟଟାରେ। ଓ, ସେଠି ବନା ହେଉଛି, ଏଠି ବିକ୍ରି କରାହେଉଛି। ଫାଇନାଲି ଭାଇ, ଏବେ ଆମେ ରାଲେଗାଡ଼ା ଆଦିବାସୀ ହାଟରେ ଅଛୁ। ଆଉ ଦେଖୁଥିବେ, ଏଠି ସବୁ ସଲ ବିକ୍ରି ଚାଲିଛି। ଏଠି ଦେଖୁଥିବେ, ମାଟିର ସବୁ କଳସ ବିକ୍ରି ହେଉଛି। କେମିତି କ'ଣ ବାପା ରେଟ୍ ସବୁ? କେତେ ଟଙ୍କା ଏଇଟା? 40। ପାଣି ପିଇବା ପାଇଁ ନା କ'ଣ ଏଇଟା? ପୂଜା କରିବା ପାଇଁ। ସବୁ ଅଲଗା ଅଲଗା ରେଟ୍, ଅଲଗା ରେଟ୍ ନାଇଁ? ଏଠି ଦେଖୁଥିବେ, ଗରମ ଗରମ ପକୋଡ଼ି, ପିଆଜି ନା କ'ଣ ସେଟା? ସବୁ ଫିକ୍ସ ରେଟ୍ ନା କ'ଣ? ଡିସକାଉଣ୍ଟ ନାହିଁ? ସବୁର ଜିନିଷ ଡିସକାଉଣ୍ଟ ରହୁଛି। କେଉଁଠୁ ଆସିଛ ଭାଇ? କେଉଁ ପାଖରୁ ଆସିଛ? ପଟାଙ୍ଗି? ପଟାଙ୍ଗିରୁ ଆସିଛ। ଏପଟେ ସବୁ ହଉ। ହଁ, ଏଠି ଭାଇ ସବୁ ଗ୍ରୋସରୀ ଜିନିଷ ବିକ୍ରି ହେଉଛି। ଆଉ ଏଠି ସବୁ ଷ୍ଟେସନାରୀ ଜିନିଷ ଏଠି ଜେଡ ସବୁ ବିକ୍ରି ହେଉଛି ଏଠି। ଚଣା ସବୁ କେମିତି ଦେଉଛ? କୋଉଟା? ଏଇଟା 50, ଏଇଟା 100। ଏଇଟା ରାଜମା ନା କ'ଣ? ଓହୋ, କୋଉଟା ଏଇଟା? ଝୁରୁଙ୍ଗ। ହଁ, ସବୁ ସେଟା 50, ସବୁ ବଡ଼ ଡବା 100 ସବୁ। ହଁ, ଓରା ମୁଁ ଜାମି ଭାବିଥିଲି ହେଲା, ଓରା ମୁଁ ଜାମି ଭାବିଲି। ତାହେଲେ ଆମେ ଫାଷ୍ଟ ଆମେ ଘରୁ ନିଆ ହେଲା। ଏଇଟା ବେଙ୍ଗଲ ବାଇଗଣ, ମୁଁ ଜାଣିନଥିଲି। ଯାଅ ଦେବି, ସେ ଲୁଣ ମରିଚ କାଟିଦେବ, ଲୁଣ ମରିଚ ମଡ଼ରେ ଖାଇଦେବେ, ବଢ଼ିଆ ଲାଗୁଛି କହିବେ। ବେଙ୍ଗଲୋର ବାଇଗଣ ନାଇଁ? ହେଲେ ଭାଇ, ଦେଖେଇଲି କେମିତି ରାଲେଗାଡ଼ା ହାଟଟି, ଏଠିକାର ରେଟ୍ କେମିତି ଅଛି ଆଉ ଲୋକମାନେ କେମିତି ସବୁ ବିକ୍ରି ହେଉଛି। ଆଜି ଆଉ 2 ଦିନ ପରେ ନୂଆ ବର୍ଷ ଅଛି, ତେଣୁ ଏଠି ଲୋକ ଟିକେ କମ୍ ଆସିଛନ୍ତି ଆଉ ଆଗକୁ ଲୋକ ଅଧିକ ହେଇଯିବେ। ଏବେ ଟିକେ ଲୋକ କମ୍ ଅଛନ୍ତି। ଏବେ 12ଟା ଅଧେ ହେଲା, 2ଟା 3ଟା ଭିତରେ ଲୋକ ପ୍ରବଳରୁ ପ୍ରବଳ ଲୋକ ଏଠି ଭିଡ଼ ହେଇଯିବେ, ମାନେ କିଣିବା ପାଇଁ ବି ଜାଗା ମିଳିବନି ଏଠି। ଦେଖୁଥିବେ, ଏଠି ସବୁ ଚପଲ ଜିନିଷ ଆଉ ଏଠି ଗ୍ରୋସରୀ, ଏଠି ଜେଟ୍ ଜିନିଷ, ସବୁ ଜିନିଷ ଏଇ ହାଟରେ ବିକ୍ରି ହେଉଛି। ଏଠି ସବୁ ଷ୍ଟେସନାରୀ ଜିନିଷ ଏଠି ଜେଡ୍ ସବୁ ବିକ୍ରି ହେଉଛି। ଏପଟେ ଯିବା, ଏପଟେ ଚାଲ, ପ୍ୟାଣ୍ଟ ସାର୍ଟ ଦେଖେଇଦେବା ଟିକେ। ଦେଖିବାକୁ ଗଲେ ହାଟଟି ବହୁତ ବଡ଼ ଏରିଆ କଭର କରିଛି। ଆଉ ହାଟଟି ଆନ୍ଧ୍ରା ଯିବା ରାସ୍ତା ସୁଙ୍ଖି ସାଇଡ଼ରେ ହିଁ ପଡ଼ିଛି। NH 26 ଏଇ ରାସ୍ତାରେ ହାଟଟି ଭାଇ ଗଢ଼ି ଉଠିଛି। ହରେ, ଆମର ଏତେ ବି ନେବାରେ ଆମର କ୍ୟାମ୍ପ ପାଇଁ ଭଲ ହେବ। ଏ କ'ଣ ଟାୟାର ବକ୍ସ ନା କ'ଣ? କେତେ ଭାଇନା? 950। ବେଶୀ ରେଟ୍ ଏଟା 950ରେ। ଚାର୍ଜ ନା ବ୍ୟାଟେରୀ? ଚାର୍ଜ ହେବ। ଓହୋ, ଏଠି ବି ସେ ଲାଇଟ୍ ଆଗା ନାହିଁ। ଏ ଲାଇଟ୍ ଯା ଭଲରେ ଧରି ଯିବୁ ବୋଲେ, ବୁଝିଲୁ ନା? ହଁ, ସେମିଲି ଗୁଡ଼ା। କେମିତି ସେ ଭାଗ ଦେଉଛ? ଶୁଖୁଆ ଭାଗ ଏଟା 50, ଏଟା ସେ ଶୁଖୁଆ 50।
ଚାଲରେ ପକୁଡ଼ି ଟିକେ ଖାଇବା, ତାପରେ କଥା ବାପା ପାଖରୁ। ଗରମ ଗରମ ପକୁଡ଼ି ବାପା ଦେଲ 20 ଟଙ୍କାର। ଭାଇ, ଦେଖୁଥିବେ ଚାରିପଟେ। କୋଉଠିରେ ଗରମ ଗରମ ପକୁଡ଼ି କାଢ଼ିବା? ଆଉ ଗରମ ବାହାରିଲେ ନେବାଲ ଜଗିଛି ମୁଁ ଏଠି। ହଁ, ଗରମ ବାହାରିଲେ ନେବୁ। ଗରମ ଗରମ ପକୁଡ଼ି ଆମେ ଏବେ ତମାଡ଼ କ'ଣ ନିଏ ଡର ନହେଲା। ଗରମ ଗରମ ପକୁଡ଼ି ବାପା କାଢ଼ିବେ ଆଉ ଆମେ ଏଠି ଏବେ 20 ଟଙ୍କା କିଣିବୁ, ଖାଇବୁ, ତାପରେ ମାର୍କେଟଟା ଟୋଟାଲି ବୁଲିବୁ। ଦେଖୁଥିବେ ଭାଇ, ଚାରିପଟେ ଲୋକମାନେ ଏଠି ବିକ୍ରି କରୁଛନ୍ତି। ସବୁ ଜିନିଷ ଏଠି ବିକ୍ରି ହେଉଛି। ଆପଣ ତଳୁ ଗଲେ ବି ଆପଣ ଦେଖେଇବେ କ'ଣ କ'ଣ ସବୁ ବିକ୍ରି ହେଉଛି। ଏଠି ଦେଖୁଥିବେ ସବୁ ଫୁଟପାଥ, ଏପଟେ ସବୁ ପ୍ୟାଣ୍ଟ ସାର୍ଟ ସବୁ ଜିନିଷ ଏଠି ବିକ୍ରି ହେଉଛି। ଆଉ ଦେଖେଇବି ଆପଣଙ୍କୁ। ଦେଖୁଥିବେ ବହୁତ ଛୋଟ ଛୋଟ ଷ୍ଟଲ୍ ବି ହେଇଯାଇଛି। ହଠାତ୍ ଯଦି ବର୍ଷା ହେଇଯିବ ତାହେଲେ ଭିତରେ ଲୋକମାନେ ବିକ୍ରି କରିବେ। ଖାନା ଭଲ ଅଛ କି? ଜାଣିଲ, ପାଡ଼ୁଆରେ ଭେଟିଥିଲେ ପାଡ଼ୁଆରେ। ମା, ଟମାଟୋ କେତେ? ଭାଗ 50। କୋଡ଼ା ଏଟା 20, 50। ଦେଖୁଥିବେ ଭାଇ, ସବୁ ଜିନିଷ ଏଠି ଗ୍ରୋସରୀ ଧରି, ପନିପରିବା ଧରି ସବୁ ଜିନିଷ ଏଠି ବିକ୍ରି ହେଉଛି। ଆଉ ତା ସହିତ ଏଠି ବେଶୀ ଦେଖିବାକୁ ଗଲେ ଛଣାଛଣି ଜିନିଷ ହିଁ ବେଶୀ ବିକ୍ରି ହେଉଛି। ତମ ନିଜ ଦେଶୀଟା କି? କେମିତି ଦେଉଛ? ହଁ, ବଢ଼ିଆ ଦେଇଛ। ଖାଇବା ତ ଗୋଟେ ଫଟାଟେ। ଭାଇ, ବହୁତ ଟେଷ୍ଟ ଅଛି କଦଳୀ।
କିଶୋର। ଚାଲ।
ଖାଇଦିଅ ରେ ପୁଅ, ଖାଇଦିଅ।
ଏଇ।
ଫାଇନାଲି ବହୁତ ବଡ଼ ହାଟ ଭାଇ। ଅଲରେଡ଼ି ଆମେ ଅଧା ରାସ୍ତା କଭର କଲୁଣି। ଏବେ ଯେଉଁ ରାସ୍ତାରେ ଆମେ ଯାଉଛୁ, ମୋର ବ୍ୟାକ୍ ସାଇଡ଼୍ ଯେଉଁ ରାସ୍ତା ଦେଖୁଛନ୍ତି, ଇଏ ହେଉଛି NH 26। ଏ ରାସ୍ତାଟି ଆନ୍ଧ୍ରାକୁ ଲିଙ୍କ ଅଛି ଏବଂ ସୁଙ୍ଖି ଯିବା, ଆନ୍ଧ୍ରା ଯିବା ରୋଡ଼। ଆଉ ପଟ୍ଟାମୁଣ୍ଡାଇ ବ୍ଲକରେ ରାଲେଗାଡ଼ା ଗ୍ରାମରେ ଏଇ ହାଟଟି ପଡ଼ିଥାଏ। ଦେଖୁଥିବେ ଭାଇ, ଏ ହାଟରେ ଏଠି କ'ଣ ସବୁ ଡୁଙ୍ଗା, ଏଇଟା କ'ଣ? ଏଇଟା ଡୁଙ୍ଗିଆ, ଡୁଙ୍ଗିଆ ଭାଇ ନା? ଏଠି ଦେଖୁଥିବେ ଭାଇ, ଡୁଙ୍ଗିଆ ବିକ୍ରି ହେଉଛି। ସେ ବିଡ଼ା 50 ଟଙ୍କା ଡୁଙ୍ଗିଆ। ଆଉ କିଣିବ ଏ ଚପଲ? କୋଉଟା କିଣିବ ରେ? କୋଉଟା ଏଇଟା? ଏ ଜାଗା ଦେଖାଗଲେ ଚପଲ ଭାଇ ବହୁତ ଶସ୍ତା ଅଛି। ଆଉ କିଣିଲା ପରେ ଧରା ପଡ଼ିବ କେମିତି ଶସ୍ତା କ'ଣ ଅଛି।
7 ନମ୍ବର।
ଦେଖିବାକୁ ଗଲେ ଭାଇ, ହାଟରେ ଏମିତି କ'ଣ ଜିନିଷ ନ ବିକ୍ରି ହେଇନାହିଁ, ସବୁ ଜିନିଷ ଏଠି ବିକ୍ରି ହେଉଛି। ଆଉ ହାଟଟି ଆଜି ସୋମବାର, ସୋମବାର ଦିନ ରାଲେଗାଡ଼ା ହାଟ ପଡ଼ିଥାଏ। ଆଉ ହାଟକୁ ଦେଖୁଥିବେ, ବହୁତ ଭିଡ଼ ଅଛି ଆଉ ବହୁତ ସାରା ଜିନିଷ ବି ଏଠି ବିକ୍ରି ହେଉଛି। ଆହୁରି ବହୁତ କିଛି ଅଛି, ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଏବେ ଯିବା, କେମିତି ରେଟ୍, ପରିବା ରେଟ୍ କେମିତି ଏଠି ଅଛି ସେଇଟା ଟିକେ ବୁଝିବା ଟିକେ। ଆଉ ଦେଖିବାକୁ ଗଲେ ଏଠି ବେଶୀ ସଲପ ବିକ୍ରି ହେଉଛି, ସଲପ ଆଉ ତା ସହିତ ଯାହା ଆପଣ ଜାଣିଛନ୍ତି, ଯାହା ଲୋକମାନେ ପିଆପି କରିଥାନ୍ତି ଏଠି ଅଧିକରୁ ଅଧିକ ଲୋକମାନେ। ଏବେ ଯିବା, ଦେଖେଇବି ଆପଣଙ୍କୁ। ଚାଲନ୍ତୁ ଯିବା ଏବେ। ଚାଉମିନ ଖାଏ କିରେ?
ଅଧିକରୁ ଅଧିକ ଭାଇ ଏଠି ଶୁଖୁଆ ବିକ୍ରି ହେଉଛି। ତା ସହିତ ଏପଟ ସାଇଡ଼୍ ଦେଖିବେ। ଏ ଗୋଟେ ଗ୍ଲାସ୍ ନେଇ ମାର ରେ। ସାଲଭ ସାଲ ତ ଖୋଜୁଥିଲ।
ବେଶୀ ଟିକେ କଥା
ହଁ।
ବେଶୀ।
ବିୟର ମାରିଲେ ଓରା ପିଇଲେ ଭଲ ଦେହକୁ। ବିୟର ପିଇବୁ ନାଇଁ କି? ଓରା ପିଇଲେ ଦେହ ଭଲ। ଖାଲି ବିୟର ପିଇବେ, ଏଇଟା ପିଇବେ, ସେଇଟା ବେକାର। 250 ଟଙ୍କା ଗୋଟେ ଗ୍ଲାସ୍ କେତେ? ସୋଲୋ ଯା କରିବାନି ରେ?
କରବା ନାହିଁ।
ଆଁ?
ଏ ମାନେ ଜାଣିନାହିଁ।
ହଁ, ଓହୋ, ସତ କଥା ଯେ ଦେଖିଲା ଭାଇ, ଏଠି ଯଦି ସଲଭ ରେକର୍ଡ଼ିଂ କରିବେ ତାହେଲେ ଟିକେ ଲୋକମାନେ ରାଜି ନୁହନ୍ତି, ତେଣୁ ସେ ଜିନିଷ ଏବେ ରେକର୍ଡ଼ିଂ କରିବୁନୁ।
ଏପଟେ ଯିବା।
ଏପଟେ କ'ଣ ଅଛି କି? ଏପଟେ ତ ଅଲରେଡ଼ି ଦେଖେଇଥିଲେ, ଏଠି ସବୁ ପ୍ୟାଣ୍ଟ ସାର୍ଟ ଷ୍ଟଲ୍ ସବୁ। ଏପଟେ ଦୂର ଅଧିକ ପ୍ୟାଣ୍ଟ ସାର୍ଟ ହିଁ ବିକ୍ରି ହେଉଛି। ଆଉ ତା ସହିତ ଏପଟେ ସବୁ ଗ୍ରୋସରୀ ଜିନିଷ ବିକ୍ରି ହେଉଛି। ଏସବୁ ଝିଅ ପିଲାଙ୍କର ଷ୍ଟେସନାରୀ ଆଦି ଏ ଟୁ ଜେଡ଼୍ ସବୁ ଜିନିଷ ବିକ୍ରି ହେଉଛି। ଆଉ ଦେଖୁଥିବେ, ଏଠି ସବୁ ସିଲେଇ କରାଯାଏ, କାହିଁକିନା ଯାହାର ଯେଉଁଟା ଆବଶ୍ୟକ ଥାଏ ତାହା ସବୁ ଏଠି ସିଲେଇବା କରିବାକୁ ଆଣିଥାନ୍ତି। ଆଉ ଦେଖିବା ଭାଇ, ଆଉ କ'ଣ କ'ଣ ଏଠି ସବୁ ବିକ୍ରି ହେଉଛି। ଦେଖିବା ତ ବହୁତ ବଡ଼ ହାଟ, ଆଉ ସବୁ ସିମେଣ୍ଟର ଚଟାଣ ଟାଇପ୍ର ହେଇଯାଇଛି। ତା ଉପରେ ଲୋକମାନେ ସବୁ ବିକ୍ରି କରୁଛନ୍ତି ଏଠି। ହଁ କି ଡର ଗୋଟେ ନାଇଁ ରେ। ଏପଟେ ଭାଇ ଯିବା, ଆଉ କ'ଣ କ'ଣ ସବୁ ବିକ୍ରି ହେଉଛି ଦେଖିବା। ଏମିତି ବାହାରି ପଳେଇବା, ଚାଲ। ଦେଖିବାକୁ ଗଲେ ଏଠି ସବୁ ଭାଇ ରେଷ୍ଟ ନେଉଛନ୍ତି। ଭାଇ, ସବୁ ଜିନିଷ ଏଠି ବିକ୍ରି ହେଉଛି। ଦେଖିବାକୁ ଗଲେ ବେଶୀ ଛଣାଛଣି ଜିନିଷ ବିକ୍ରି ହେଉଛି। ଆଉ ଏଇଟା କ'ଣ ରେ? ଏଇଟା କ'ଣ କହୁଛନ୍ତି ରେ? ଧାନ ରଖିବା ପାଇଁ ନା? ଦେଖୁଥିବେ, ସବୁ ଜିନିଷ ଏଠି ଯୋଉଟା ସବୁ ଜିନିଷ ଏଠି ବିକ୍ରି ହେଉଛି। ଆଉ ଖାସ କରି ଚପଲ ଜିନିଷ ବି ଏଠି ବିକ୍ରି ହେଉଛି ସବୁ ଜିନିଷ। କିଣିବ? କିଏ କିଣିବ? ହଁ, ଆସ। ଏଇଟା କିଣିବ?
ये कहाँ कहाँ से घुस के आते हैं यार?
ନବ କି? କିଏ ଚପଲ କୋଉଟା କିଣିବୁ? ସେ ଯୋଉ ଉପରେ ଅଛି। ହାଟଟି ସରିଲା, ଆଉ ଏବେ ଆମେ ବାହାରିଲୁ ହାଟରୁ। ଦେଖୁଥିବେ, ସାଇଡ଼ରେ ଗୋଟେ ଢାବା ବି ଅଛି। ଆପଣ ଯଦି ଆସିବେ ବୋଲେ ରାଲେଗାଡ଼ା, ଏଠି ଆପଣ ଖାଇକି ଯାଇପାରିବେ।